ଯୋଡ଼ି ହେଇଛି ବିଚ୍ଛିନ୍ନତା, ଭାଙ୍ଗିଛି ନୀରବତା। ଲାଲ ଆକାଶରେ କେହି ଜଣେ ଆଙ୍କି ଦେଇଛନ୍ତି ବିକାଶର ଇନ୍ଦ୍ରଧନୁ। ଆମ ପାଇଁ ଗଢ଼ି ଦେଇଛନ୍ତି ସେ ପ୍ରଗତିର ସେତୁ। କୁସୁମୀ, ମଲ୍ଲୀ, ବିରଜୁ ଆଜି ବିଚ୍ଛିନ୍ନ ଅଞ୍ଚଳରେ ନୁହଁ, ଗର୍ବର ସହ ଜିଉଁଛନ୍ତି ସ୍ୱାଭିମାନ ଅଞ୍ଚଳରେ। ବିକାଶର ବିଶ୍ୱକର୍ମା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବଳ ଆମ ପାଇଁ ଗୁରୁପ୍ରିୟା ସେତୁ ନିର୍ମାଣ କରିନାହାନ୍ତି, ବରଂ ଆମ ଶିକ୍ଷା, ସ୍ୱାସ୍ଥ୍ୟ ଓ ଜୀବନ ଜୀବିକାରେ ଉନ୍ନତି ଆଣିବା ପାଇଁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ଜିଲ୍ଲା ପ୍ରଶାସନର ଅକ୍ଳାନ୍ତ ପରିଶ୍ରମରେ ଆଜି ଆମ ସ୍ୱାଭିମାନ ଅଞ୍ଚଳରେ ଏକାଧିକ ସ୍କୁଲ, ହଷ୍ଟେଲ, ଶିକ୍ଷକମାନଙ୍କ ନିମନ୍ତେ ରହିବା ଘର, କିଲୋମିଟର କିଲୋମିଟର ଧରି ରାସ୍ତା ନିର୍ମାଣ ଆଦି କରାଯାଉଛି। ଏହା ବ୍ୟତୀତ ସରକାରଙ୍କ ଦ୍ୱାରା ମୋବାଇଲ କମ୍ପାନୀଙ୍କୁ ପ୍ରୋତ୍ସାହିତ କରି ମୋବାଇଲ ଫୋନ୍ ଟାୱାର ମଧ୍ୟ ନିର୍ମାଣ କରାଯାଉଛି। ପ୍ରତ୍ୟେକ ପରିବାରକୁ ମୋବାଇଲ ଫୋନ୍ ଯୋଗାଇ ଦେବା ନିମନ୍ତେ ମଧ୍ୟ ସରକାର ବ୍ୟବସ୍ଥା କରୁଛନ୍ତି, ଯାହାଦ୍ୱାରା ଅଞ୍ଚଳବାସୀ ଡିଜିଟାଲ ସହ ଯୋଡ଼ି ହୋଇ ଆହୁରି ବିକଶିତ ହୋଇପାରିବେ। ଆମ ସ୍ୱାଭିମାନ ଅଞ୍ଚଳବାସୀଙ୍କ ଜୀବନ ଜୀବିକାରେ ଉନ୍ନତି ଆଣିବା ନିମନ୍ତେ ହଳଦୀ ଚାଷ, ମାଛ ଚାଷ ଓ ମିଲେଟ୍ ମିଶନ ଜରିଆରେ ମାଣ୍ଡିଆ ପରି ଅର୍ଥକାରୀ ଫସଲ ଚାଷ କରି ଚାଷୀ ଭାଇମାନଙ୍କର ଆର୍ଥିକ ଉନ୍ନତି ହୋଇପାରିଛି। ଶିଶୁ, ଗର୍ଭବତୀ ଓ ପ୍ରସୂତି ମାଙ୍କ ପୁଷ୍ଟିରେ ଉନ୍ନତି ପାଇଁ ମିଳୁଛି ପୁଷ୍ଟିକର ଖାଦ୍ୟ ଓ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରି ସରକାର ସେମାନଙ୍କୁ ଯୋଗାଇ ଦେଉଛନ୍ତି ଆବଶ୍ୟକୀୟ ସରକାରୀ ସୁବିଧା ସୁଯୋଗ। ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ନିମନ୍ତେ ଜିଲ୍ଲା ପ୍ରଶାସନଙ୍କ ତତ୍ତ୍ୱାବଧାନରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବିଶେଷଜ୍ଞ ଡାକ୍ତରମାନେ ସପ୍ତାହକୁ ଥରେ ଲେଖା ଆସି ଏହି ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ଯୋଗାଇ ଦେଉଛନ୍ତି ଉନ୍ନତ ଚିକିତ୍ସା। ଏହି ଅଞ୍ଚଳବାସୀଙ୍କ ଉନ୍ନତି ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ 100 କୋଟି ଟଙ୍କାର ଅର୍ଥରାଶି ମଞ୍ଜୁର କରିଥିବା ବେଳେ ଏବେ 226 କୋଟି ଟଙ୍କାକୁ ବୃଦ୍ଧି କରାଇଛନ୍ତି। ତାଙ୍କର ଏହି ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଏହି ଅଞ୍ଚଳରେ ରହୁଥିବା 30,000 ଲୋକଙ୍କୁ ନୂଆ ଦିଶା ଯୋଗାଇଥିବା ବେଳେ ବାଟହୁଡ଼ି ନକ୍ସଲ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ଲୋକମାନଙ୍କୁ ଧୀରେ ଧୀରେ ମୁଖ୍ୟ ସ୍ରୋତରେ ସାମିଲ କରୁଛି। ମିଳିଛି ଶିକ୍ଷା, ସ୍ୱାସ୍ଥ୍ୟ ଓ ବଦଳୁଛି ଆମ ଜୀବନ ଜୀବିକା। ଏବେ ଆମେ ଆଉ ବିଚ୍ଛିନ୍ନ ଅଞ୍ଚଳବାସୀ ନୁହଁ, ଆମେ ହେଉଛୁ ସ୍ୱାଭିମାନ ଅଞ୍ଚଳବାସୀ। ସାଜିଛୁ ନବୀନ ବିକାଶର ଏକ ଅନନ୍ୟ ମୁଖଶାଳା।